ସେ ବିଶ୍ୱ ନିୟନ୍ତାଙ୍କର ଇଚ୍ଛା କ୍ରମେ ହାତରୁ ଶିକୁଳି ଖୋଲିଗଲା ଆଉ
କାରାଗାରରେ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଛନ୍ତି। ସେପଟେ କଂସର ଭୟରେ ବସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା କରିଛନ୍ତି, ଆଉ ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଥୋଇ ବିଜୁଳି କନ୍ୟାଙ୍କୁ ଧରି ମଥୁରା ଫେରିଛନ୍ତି। ଏହି ଦୃଶ୍ୟକୁ ବେଶ୍ ଉପଭୋଗ କରିଛନ୍ତି ମଥୁରାବାସୀ ଓ ଦର୍ଶକ।
ଆଉ ବହୁତ ବଢ଼ିଆ ଲାଗୁଛେ, ଆସିକରି ବହୁତ ଖୁସ ଲାଗୁଛେ। ଆଉ ବହୁତ ଆମର ଭିଡ଼ ବି ଜମିଛନ୍। ଆଉ ଦର୍ଶକମାନେ ତ ଦେଖିପାରୁଥିବେ, ଦର୍ଶକମାନଙ୍କର ବହୁତ ଭିଡ଼ ଲାଗିଛେ। ଆଉ ଆମର ରଙ୍ଗମହଲଟା ପୁରା ତ ଚମକି ପଡ଼ୁଛେ, ଆପଣମାନେ ଦେଖିପାରୁଥିବେ। ତ ଏସବୁ ଦେଖିକରି ବହୁତ ବଢ଼ିଆ ଲାଗୁଛେ। ଆମର ବରଗଡ଼ବାସୀ ଲାଗି ତ ଏଇଟା ଗୋଟେ ଗର୍ବର କଥା।
ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଦ୍ୱିତୀୟ ଦିନରେ ମହାରାଜ କଂସ ନଗର ଭ୍ରମଣରେ ବାହାରି ପ୍ରଜାଙ୍କ ସୁଖ ଦୁଃଖ ବୁଝିଛନ୍ତି ଆଉ ନିୟମ ମାନୁନଥିବା ବ୍ୟକ୍ତିଙ୍କୁ ଦଣ୍ଡବିଧାନ କରିଛନ୍ତି। ଏହାସହ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଓ ବିଧାୟକଙ୍କ ଉପସ୍ଥିତିରେ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆଠାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ରଙ୍ଗମହଲର ଉଦ୍ଘାଟନ ହୋଇଛି। ମହାରାଜ କଂସ ରାଜ ଦରବାରକୁ ଫେରି ମାତା ଇନ୍ଦୁମତୀଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ ଦୁର୍ମିଳାସୁରକୁ ହତ୍ୟା କରିଛନ୍ତି।
ତୁ ମୋର ପୁତ୍ର।
ମୁଁ ଅଭିଶପ୍ତା ଦେବରାଜ ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ପନ୍ନଗସେନ। ନହୁଷ ଯେତେବେଳେ ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ପଦରେ ଅଧିଷ୍ଠିତ ହେଲେ, ମୋର ମାତା ଇନ୍ଦୁମତୀକୁ ସେ ଦେଖିବା ପାଇଁ ଚାହିଁଥିଲା। ମୋର ମାତା ଶଚୀ ଦେବୀଙ୍କୁ ଯେତେବେଳେ ସେ ମନ୍ଦ ଉଦ୍ଦେଶ୍ୟ ରଖି ଖୋଜିଥିଲା, ସେତିକି ବେଳେ ସେ ମୋତେ ବାଧ୍ୟ କରିଥିଲା ଏବଂ ମୁଁ ତାକୁ ଭୟ କରି ମୋର ମାତା ଶଚୀ ଲୁଚିଥିବା ସ୍ଥାନ ଦେଖାଇ ଦେଇଥିଲି। ଏବଂ ସେତିକି ବେଳେ ମୋର ପିତାଶ୍ରୀ ଦେବରାଜ ଇନ୍ଦ୍ର ମୋତେ ଅଭିଶାପ ଦେଇଥିଲେ, ମୂର୍ଖ ରାକ୍ଷସ ହୋଇଯା।
ଆସିଲା ଦୁର୍ମିଳାସୁର ସହିତ ତୁମୁଳ ସଂଗ୍ରାମ। ବାରମ୍ବାର ହାୟ ପୁତ୍ର ହାୟ ପୁତ୍ର ବୋଲି ସେ କରୁଣ ଚିତ୍କାର କରୁଥିଲା। ଏହି ସମୟରେ କ୍ରୋଧାନ୍ୱିତ ହୋଇ ନାନାଦି ପ୍ରକାର ସେ ଯେ ପୁତ୍ରର ପରିଚୟ, ପିତାର ପରିଚୟ, ସେ ସମ୍ପର୍କ ଯୋଡ଼ୁଥିଲା। ହେଲେ ମାରିଲାନି କଂସ। ସେହି ସମୟରେ ରଣାଙ୍ଗନରେ ହୋଇ ଉପବିଷ୍ଟ ଏକ ଖଡ଼ଗେ କରିଅଛି ତାରି ଶିରଚ୍ଛେଦନ, ପଠାଇଛି ସମନ ସଦନେ।
ଧନୁଯାତ୍ରାର ଦ୍ୱିତୀୟ ଦିନରେ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଥିବା ବେଳେ କାରାଗାରର ସମସ୍ତ ଦ୍ୱାର ଆପେ ଆପେ ଖୋଲିଯାଇଛି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି ବସୁଦେବ ବାହାରି ପଡ଼ିଛନ୍ତି ଗୋପପୁରକୁ। ଠିକ୍ ଏତିକି ବେଳେ ମହାରାଜା କଂସଙ୍କ ପିତା ଉଗ୍ରସେନ କଟୁଆଳ ସାଜି ବସୁଦେବଙ୍କ ପଥ ଓଗାଳିଥିବା ବେଳେ ଶ୍ରୀକୃଷ୍ଣଙ୍କ ଦେହରେ ଭଗବାନ ବିଷ୍ଣୁଙ୍କ ରୂପ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି ଏବଂ ବାଟ ଛାଡ଼ି ଦେଇଛନ୍ତି। ବସୁଦେବ ଯମୁନା ପାରି ହୋଇ ନନ୍ଦ ଭବନରେ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଥୋଇ ଶିଶୁ କନ୍ୟା ସହ ମଥୁରା ନଗରୀକୁ ଫେରିଛନ୍ତି।
ଅଷ୍ଟମ ପୁତ୍ର ଜନ୍ମ ହେଇଛି ରୁଦ୍ଧ କାରାଗାରେ। ଅସ୍ତବ୍ୟସ୍ତ ଚିତ୍ତ ମୋର, ଚେତାଶୂନ୍ୟ ଦେବକୀ ମର୍ମାହତ। ଆଜି କ'ଣ କରିବି ଚିନ୍ତା କରି ସେ ବିଶ୍ୱ ନିହନ୍ତା ଆବିର୍ଭାବ ହେଲେ ସମ୍ମୁଖୀ ମୋର। କହିଲେ, ବସୁଦେବ, ଚିନ୍ତା କର ନାହିଁ ତୁହି, ତୋରି ଅଷ୍ଟମ ତୋରି ଔଷରୁ ଦେବକୀ ଗର୍ଭରୁ ଅଷ୍ଟମ ପୁତ୍ର ରୂପେ ଜନ୍ମ ନେଇଅଛି ମୁହିଁ। ଆଉ ଶୁଣ ବସୁଦେବ, ବିଳମ୍ବ ନ କରି ଏ ଶିଶୁପୁତ୍ରକୁ ଘେନିଯାଅ ଗୋପନଗରୀକୁ।
ମହାରାଜା କଂସଙ୍କର ଆଦେଶରେ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଥିଲି ମଥୁରା ରାଜ୍ୟରେ। ଏହି ସମୟରେ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ନେଇ ଯାଉଥିଲେ ଗୋପନଗ୍ର ଧାମେ। ଜାଣି ନ ପାରିଥିଲି ମୁହିଁ, ପଥରୋଧ କରିଥିଲି ମଥୁରାର ସେହି ପଥ ମଧ୍ୟେ। ସେ ସମୟେ କହିଥିଲେ ବସୁଦେବ, ହେ ପିତା, ଚିହ୍ନି ନ କି ପାରୁଛ ମତେ? ମୁହିଁ ତୁମର ଜାମାତା, ଆଉ ଯାହାକୁ ନେଉଛି ସେ ହେଉଛନ୍ତି ଦେବକୀର ଅଷ୍ଟମ ପ୍ରସୂତ।
ଧନୁଯାତ୍ରାର ତୃତୀୟ ଦିନରେ ମହାରାଜ କଂସ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ ସହ ବିଜୁଳି କନ୍ୟାର ଶୂନ୍ୟବାଣୀ, ନାରଦଙ୍କ ପରାମର୍ଶକ୍ରମେ କଂସଙ୍କ ଦ୍ୱାରା ଗୋପପୁରକୁ ପୂତନା ରାକ୍ଷସୀଙ୍କ ସହ ଷଡ଼ମଲ ପ୍ରେରଣ, ଅନ୍ୟପଟେ ଗୋପପୁରରେ କୃଷ୍ଣ ଜନ୍ମ ଓ ନନ୍ଦୋତ୍ସବ ସହ ଗୋପପୁର ଯାତ୍ରା ଆରମ୍ଭ ହେବ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।